ମୁଁ ବନାଞ୍ଚଳ ଅଧିକାରୀ ବାସୁଦେବପୁର ଶ୍ରୀ ଅତୁଲ କୁମାର ମହାନ୍ତି। ଆଜି ଆମର 77ତମ ବନ ମହୋତ୍ସବର ଷଷ୍ଠ ଦିବସ। ଏହି ପରିପ୍ରେକ୍ଷୀରେ ଆମେ ଆମର ଉପରା ବିଦ୍ୟାଳୟ ନରସିଂହପୁର ଏବଂ ହାଇସ୍କୁଲ ନରସିଂହପୁରକୁ ଚୟନ କରିଥିଲୁ ଏବଂ ଏହି କ୍ରମରେ ଏଠି ଆମର ହେଡ଼ମିଷ୍ଟ୍ରେସ୍ ନରସିଂହପୁର, ତାଙ୍କର ସବୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ଏବଂ ଆମର MLA ମହୋଦୟ ଆଉ ଆମର ତହସିଲଦାର ମହୋଦୟ ଏବଂ ମୋର ସମସ୍ତ କର୍ମୀ ଏବଂ ମିଡ଼ିଆ ବନ୍ଧୁ ଏବଂ ବହୁତ ସଂଖ୍ୟକ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ଥିଲା, ଆମେ ଏହି ସମାଜକୁ ବା ଆମର ବିଶ୍ୱକୁ କେମିତି ସବୁଜ, ସୁନ୍ଦର ଏବଂ ସୁସ୍ଥ ରଖିପାରିବା, ସେଥିପାଇଁ ବ୍ୟାପକ ବୃକ୍ଷରୋପଣର ଆବଶ୍ୟକତା ରହିଛି ଏବଂ ଯେଉଁ ଜଙ୍ଗଲ ଆମ ପାଖରେ ଅଛି ବା ଯେଉଁ ବୃକ୍ଷ ଅଛି, ତାର କେମିତି ସୁରକ୍ଷା ଏବଂ ସଂରକ୍ଷଣ ହେଇପାରିବ, ସେଥିପାଇଁ କେମିତି ପ୍ରୟାସ କରିପାରିବା, ତାର ଗୋଟେ ସଚେତନତା ବାର୍ତ୍ତା ଆଜି ପ୍ରେରଣ କରାଯାଇଥିଲା ଏହି ବନମହୋତ୍ସବ ପରିପ୍ରେକ୍ଷୀରେ।
ମୁଁ ଶାନ୍ତିଲତା ପଣ୍ଡା, ପ୍ରଧାନ ଶିକ୍ଷୟିତ୍ରୀ, ନରସିଂହପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଆଜିର ଆମର ଯେଉଁ ଜୁଲାଇ ପ୍ରଥମ ସପ୍ତାହରୁ 1ରୁ 7 ତାରିଖ ମଧ୍ୟ ଯେଉଁ ବନ ମହୋତ୍ସବ ପାଳନ କରାଯାଉଛି, ଆଜି ତାର ଷଷ୍ଠ ଦିନ। ଏଇ ଦିବସରେ, ଏଇ ବନ ମହୋତ୍ସବ ଉପଲକ୍ଷେ ଆମ ଦୁଇ ବିଦ୍ୟାଳୟରେ, ଆମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ଦୁଇ ବିଦ୍ୟାଳୟରେ ଆଜି ବନ ମହୋତ୍ସବ ପାଳନ କରାଗଲା। ଆମର ଏହାର ମୁଖ୍ୟ ଉଦ୍ୟୋକ୍ତା ହେଲେ ଆମ ବାସୁଦେବପୁର ବନ ବିଭାଗ ଅଧିକାରୀ ଅତୁଲ୍ୟ ସାର୍ ଆଉ ତାଙ୍କର ସହକର୍ମୀଗଣ। ତେଣୁ ପ୍ରଥମେ ସେମାନଙ୍କୁ ମୁଁ ଶୁଭେଚ୍ଛା, ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି, କାରଣ ଏଇ ଯୋଉ କାର୍ଯ୍ୟକ୍ରମଟି ଆମ ବିଦ୍ୟାଳୟରେ କରିଥିବାରୁ। ଆଜିର ଦିବସ ବା ଏଇ ଯୋଉ 7 ଦିନ ଧରି ଚାଲିଥିବା ସମାଜକୁ ଯୋଉ ସଚେତନ, ଏଇଟା ଗୋଟେ ସଚେତନତା କାର୍ଯ୍ୟକ୍ରମ, କାରଣ ଆମ ଧରଣୀ ପୃଷ୍ଠରୁ ସବୁଜିମା ର ହସ ଲିଭି ଲିଭି ଯାଉଛି। ତ ଯେତେବେଳେ ବୃକ୍ଷ ଉପରେ ସମଗ୍ର ଜୀବଜଗତ ନିର୍ଭର କରେ, ଯୋଉଠି ସବୁଜିମା ନାହିଁ ସେଠି ଜୀବଜଗତ ନାହିଁ। ତେଣୁ ଆଜିର ସମାଜ ଯେତେବେଳେ ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଲୋକମାନଙ୍କର ଆବଶ୍ୟକତା ପୂରଣ ପାଇଁ ଜଙ୍ଗଲ ନଷ୍ଟ କରାଯାଉଛି ବା ଆମର ଆବଶ୍ୟକ ପାଇଁ ଘରଟେ କଲେ ଦରକାର, ଗଛର ଆବଶ୍ୟକତା ପଡୁଛି। ଆମେ ଯଦି ଗଛ କାଟିଲେ ସେ ଜାଗାରେ ଗଛ ଗୋଟେ ଲଗେଇବା, ଲଗେଇ ପୁଣି ଗଛର ଯତ୍ନ ନେବା, ସିଏ ପୁଣି ଯେମିତି ହସି ଉଠିବ। ତେଣୁ ଏଇ କାର୍ଯ୍ୟକ୍ରମରେ, ଏଇ ସଚେତନତା କାର୍ଯ୍ୟକ୍ରମରେ ଆମ ବିଦ୍ୟାଳୟରେ ହେଇଥିବାରୁ ପ୍ରଥମତଃ ଧନ୍ୟବାଦ ଦେବି ଆମର ଅତୁଲ୍ୟ ସାର୍ଙ୍କୁ, ତାଙ୍କ ସହକର୍ମୀଗଣଙ୍କୁ। ଦ୍ୱିତୀୟରେ ଆମ ଗହଣରେ ଆଜି ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ଆମର ବାସୁଦେବପୁର ଯୁବ ବିଧାୟକ ମହୋଦୟ ଅଶୋକ ସାର୍। ସେ ମଧ୍ୟ ଆଜି ବସିଛନ୍ତି, ପୂଜା କରିଛନ୍ତି, ଗଛ ଲଗେଇଛନ୍ତି, ଆମ ପାଇଁ ସମୟ ଦେଇଛନ୍ତି ଆଉ ପିଲାମାନଙ୍କ ପାଇଁ ମଧ୍ୟ ଏଇ ଦିବସ ଉପଲକ୍ଷେ କିଛି ବାର୍ତ୍ତା ରଖିଛନ୍ତି। ତାଙ୍କୁ ମଧ୍ୟ ଧନ୍ୟବାଦ, ଶୁଭେଚ୍ଛା, କୃତଜ୍ଞତା ଜ୍ଞାପନ କରିବି। କୃତଜ୍ଞତା ଜ୍ଞାପନ କରିବି ଆମର ଦୁଇ ବିଦ୍ୟାଳୟର ସମସ୍ତ ସହକର୍ମୀ ଆଉ ମୋର ମିଡ଼ିଆ ବନ୍ଧୁମାନେ, ସେମାନେ ମଧ୍ୟ ସାର୍ଙ୍କ କଥାରେ ସମସ୍ତେ ଉପସ୍ଥିତ ଥିଲେ। ତାଙ୍କୁ ମଧ୍ୟ ମୋର ଅଶେଷ କୃତଜ୍ଞତା, ଧନ୍ୟବାଦ ଜ୍ଞାପନ କରୁଛି।